କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। କେଉଁ ଆବାହନ କାଳରୁ ରହିଆସିଥିବା ପରମ୍ପରା ଆଜିର ଆଧୁନିକ ଯୁଗର ପିଲାରୁ ବୁଢ଼ା ମାନି ଆସୁଥିଲେ ବଲାଣି ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଏକ ମାସ ଧରି ଚାଲେ ଗାଁଠୁ ସହର ଭିତରେ ଏହି ବଲାଣି ଯାତ୍ରା। ପ୍ରତ୍ୟେକ ସପ୍ତାହର ମଙ୍ଗଳବାରରେ ଅନୁଷ୍ଠିତ ହୁଏ ଏହି ବଲାଣି ଯାତ୍ରା। ଡଙ୍ଗର ଦେବତାଙ୍କ ଠାରୁ ଆରମ୍ଭ କରି ଅଞ୍ଚଳର ଇଷ୍ଟଦେବୀ ଓ ଠାକୁରାଣୀଙ୍କୁ ପୂଜନ କରି ପାଳିତ ହୁଏ ଏହି ଯାତ୍ରା। ଗାଁଠୁ ସହର ଯେଉଁ ଗଳିରେ ଯାତାୟାତ କମ୍ ରୁହେ, ସେହି ଗଳି ରାସ୍ତାରେ ଅନୁଷ୍ଠିତ ହୁଏ ଏହି ମେଲାଣି। ଗାଁଠାରୁ ସହରରେ ହୁଏ ପଶୁଙ୍କୁ ଫାଟୁଆ ଭଳି ରୋଗ ଓ ମଣିଷକୁ ହୁଏ ବସନ୍ତ ଓ କୁଡ଼ିଆ ଭଳି ଚର୍ମ ରୋଗ। ଏହି ସମୟରେ ହେବାକୁ ଥିବା ଚର୍ମ ରୋଗରୁ ଅଞ୍ଚଳର ଓ ଗ୍ରାମବାସୀ ମୁକ୍ତି ପାଇବା ନେଇ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଏହି ଯାତ୍ରାରେ ମହୁଲି ମଦ, ଅଣ୍ଡା, କୁକୁଡ଼ା, ଛେଳି, ଲିଆ, ମୁଆଁ, ଧୂପ, ଦୀପ, ଅରୁଆ ଚାଉଳ, ହଳଦୀ ଭଳି ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ଗ୍ରାମଦେବୀଙ୍କ ପୂଜକ ସାଙ୍ଗରେ ସାହି ଭାଇ ମିଶି ପୂଜାର୍ଚ୍ଚନା କରିବା ସହ ବଳି ପୂଜା କରି ସନ୍ତୁଷ୍ଟ କରି ନିରୋଗ କାମନା କରି ବିଶ୍ୱାସ ଆଜି ଚାଲୁଥିବାର ଯାତ୍ରା ବଲାଣି ଯାତ୍ରା। 75 ଦଶନ୍ଧିର କମ୍ପ୍ୟୁଟର ଯୁଗରେ ବି ଏଭଳି ବିଶ୍ୱାସ ଓ ପରମ୍ପରାର ଯାତ୍ରା ଆଜି କନ୍ଧମାଳ ଜିଲ୍ଲାରେ ମଧ୍ୟ ଜୀବିତ ଥିବାରୁ ଏହାକୁ ସମସ୍ତେ ବିଶ୍ୱାସ କରନ୍ତି ବୋଲି ବାଲିଗୁଡ଼ା ବଲାଣି ଯାତ୍ରାର ପୂଜକ ଗୁରୁଦେବ ପୂଜାରୀ, ବାଲିଗୁଡ଼ା ଭଗାମୁଣ୍ଡାର ଜଣେ ଭକ୍ତ ରବି ମଲ୍ଲିକ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ପୂର୍ବ।